ପୋଲିସ ହାବୁଡ଼ରେ 13 ଜଣ ଡକାୟତ, ଜବତ ହୋଇଛି ବ୍ୟବହୃତ ମାରଣାସ୍ତ୍ର। ପୋଲିସ ପଞ୍ଝାରେ 13 ଡକାୟତ ଗ୍ୟାଙ୍ଗ, ଜବତ ହୋଇଛି ଅନେକ ବ୍ୟବହୃତ ମାରଣାସ୍ତ୍ର। ନବରଙ୍ଗପୁର ପୋଲିସ ହାତରେ ଡକାୟତ ଦଳ ଧରାପଡ଼ିଲେ। ଏନେଇ ନବରଙ୍ଗପୁର ଏସ୍ପି ରୋହିତ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସୂଚନା ଥାଉ କି ଗତ 14 ତାରିଖ ରାତିରେ ଡଙ୍ଗରଭେଜା ସ୍ଥିତ ସୁନୀଲ ସାହୁଙ୍କ ଘରେ ଭଡ଼ାରେ ରହିଥିବା ରୋହିତ ବେହେରାଙ୍କ ଘରେ ଡକାୟତ ହୋଇଥିଲା। ପ୍ରାୟ 7 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ନବରଙ୍ଗପୁର ଏସ୍ପି ଏକ ଟିମ୍ ଗଠନ କରି ଏହି ଡକାୟତ ଦଳକୁ ଧରିବାରେ ସଫଳ ହୋଇଛନ୍ତି। ଡକାୟତ କରିଥିବା ସମୟରେ ଯେଉଁସବୁ ମାରଣାସ୍ତ୍ର ବ୍ୟବହୃତ ହୋଇଥିଲା, ତାହାକୁ ଜବତ କରିବା ସହିତ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ରୋହିତ ବର୍ମା କହିଛନ୍ତି। ପୋଲିସର ଏପରି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମର 14 ତାରିଖ ରାତିରେ ଡକାୟତି ହେଇଥିଲା ଡଙ୍ଗରଭଞ୍ଜା ଏରିଆରେ, ସେଇଟା ଆମ ପାଖରେ ଖବର ଆସିଥିଲା। ତାପରେ ଆମର ନବରଙ୍ଗପୁର ଟାଉନ ଥାନା ପୋଲିସ ଅଣ୍ଡର ଇନ୍ସପେକ୍ଟର ସମ୍ବିତ, SDPO Krishnachandra Bhatra और ଆମର ଆଡିସନାଲ ଏସପି ବଟ ମିଶ୍ରା ସେ ଲାଗିକେ ଏଇଟା ଡିଟେକ୍ଟ କରିଛି और ଏବେ 13 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଭିତରୁ 12 ଜଣ ଡକାୟତିରେ ଇନଭଲ୍ଭ ଥିଲେ, ଜଣେ ରିସିଭର ଥିଲା। और ଆମେ ତା ପାଖରେ 28.4 ଗ୍ରାମ ସୁନା ସିଜ୍ କରାଯାଇଛି, 300 ଗ୍ରାମ ସିଲଭର ଆଇଟମ୍ ସିଜ୍ କରାଯାଇଛି और ତିନିଟା ବାଇକ୍, ଦୁଇଟା ଗନ୍ और ବାକି जो ନାଇଫ୍ ତଲୱାର ଭଳିଆ जो ସେମାନେ ଭାଙ୍ଗିବା ପାଇଁ ୟୁଜ୍ କରୁଛି, ସେଇଟା ବି ସିଜ୍ କରାଯାଇଛି। और ବାକି ଏବେ और ତଦନ୍ତ ଚାଲିଛି और ଯାହାର ଯାହାର ଇନଭଲଭମେଣ୍ଟ ଥିବେ ସେଟା କରାଯିବ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଥିବେ?
ଏବେ ଆମ ଯୋଉ ଜଣା ପଡୁଛି, ଦୁଇ ଜଣ ଏବେ ରହିଯାଇଛି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ମାଷ୍ଟର ମାଇଣ୍ଡ ଆସିଛି ସାର୍ କୋରାପୁଟ?
ମାଷ୍ଟର ମାଇଣ୍ଡ ଆମର ଦୁଇ ଜଣ जो ଲୋକାଲ ଅଛି, ସେ ମାଷ୍ଟର ମାଇଣ୍ଡ ଭଳିଆ ଲାଗୁଛି और ବାକି ସମସ୍ତ ମାନେ ମିଶିକି ଏଇଟା ଅଞ୍ଜାମ କରିଛି।
ପୋଲିସ କନେଷ୍ଟବଳ ଗୋଟେ ଜଣେ ଅଛନ୍ତି ବୋଲି ଯାହା।
ଜଣେ ପୋଲିସ କନଷ୍ଟେବଲ ଇନଭଲଭମେଣ୍ଟ ଅଛି ଏ ଭିତରୁ, ସେ ତାଙ୍କୁ ଆମେ ଏବେ ଧରାଯାଇଛି, ତାଙ୍କୁ ବି ଆରେଷ୍ଟ କରାଯିବ।
ସେ କୋଉଠି ଥିଲେ?
ସେ କୋରାପୁଟରେ ପୋଲିସ କନଷ୍ଟେବଲ ଅଛି, APR।
ସେ ଯୋଉ ବନ୍ଧୁକ ଯୋଉଟା ଅଛି, ସେଟା ଅରିଜିନାଲ ଡୁପ୍ଲିକେଟ୍ କ'ଣ ଅଛି?
ସେଇଟା ଏବେ ପ୍ରାଇମା ଫେସିଆ ଆମକୁ ଟୟଗନ୍ ଲାଗୁଛି, ଲେକିन ସେଇଟା ଆମେ ଚେକିଂ ପାଇଁ ଏଟା ବ୍ୟାଲିଷ୍ଟିକ୍ ଇଏ ଫରେନ୍ସିକକୁ ପଠାଯିବେ।